ଡିଜିପିଙ୍କର ପ୍ରତିକ୍ରିୟା। ଅଭିଯୁକ୍ତଙ୍କୁ ପ୍ରଥମେ ସାବାଳକ ଏବଂ ପରେ ନାବାଳକ ଦର୍ଶାଇବାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପ୍ରକାଶ ମିଶ୍ର। ଚାର୍ଜସିଟ୍ ପ୍ରସ୍ତୁତି ପୂର୍ବରୁ ମାମଲାର ବିଭିନ୍ନ ଦିଗ ଉପରେ ପୁଙ୍ଖାନୁପୁଙ୍ଖ ତର୍ଜମା କରିବାର ଆବଶ୍ୟକତା ଥିଲା ବୋଲି ସେ କହିଛନ୍ତି। ଏହା ସହିତ ରାଜ୍ୟର ସାମ୍ପ୍ରତିକ ସ୍ଥିତି ଉପରେ ମଧ୍ୟ ପୂର୍ବତନ ଡିଜିପିଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚନ୍ଦନ ପାଇକରାୟ। ଆସନ୍ତୁ ଦେଖିବା।
ବର୍ତ୍ତମାନ ତଦନ୍ତ ଧାରା ଭିତରେ ଜଣକୁ ନାବାଳକ କରିକି ସମସ୍ତ ପ୍ରକ୍ରିୟା ସାବାଳକ କରିକି ଶେଷ କରିବା ଏବଂ ଏବେ ନାବାଳକ କିଭଳି ଦେଖୁଛନ୍ତି ଆପଣ? ଡିଜି ଅଛନ୍ତି, ପୋଲିସର ପ୍ରକ୍ରିୟାକରଣ ଭିତରେ ଇଏ କୋଉଠି ନା କୋଉଠି କାହା ଘଣ୍ଟ ଘୋଡ଼ା ହଉଛି କି?
ହଁ, ମୁଁ ଭାବୁଛି ଏଥିରେ ସେମାନେ ଏଇସବୁ ଦିଗ ଚାର୍ଜସିଟ୍ ଦେବା ଆଗରୁ ଦେଖିବାର ଆବଶ୍ୟକତା ଥିଲା। ତେଣୁକରି ସେ କହୁଛନ୍ତି ଅସିଫିକେସନ ଟେଷ୍ଟ ଯୋଉ କରିଛନ୍ତି ତାର ଏତେ ତାତ୍ପର୍ଯ୍ୟ ନଥାଏ, ତାର ଅନ୍ୟ ଏଭିଡେନ୍ସ ଥାଏ ଯେ ସେ ତାର ନାବାଳିକ ବୋଲି ଯାହା କୋର୍ଟରେ ପ୍ରମାଣ ହେଇଛି। ତେଣୁକରି ଏହା ନିତାନ୍ତ ଯାହା ସମସ୍ତେ ଆମେ ମୂଳରୁ କହି ଆସୁଥିଲୁ।
ଦୀର୍ଘ ଦିନ ଧରିକି ଡିଜି ଥିଲେ, ରାଜ୍ୟର ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ଭାବେ ଦେଖୁଛନ୍ତି? ଆପଣ ମଧ୍ୟ ଦେଖିଛନ୍ତି ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି କି ଏବେର ପରିସ୍ଥିତି ଦେଖୁଛନ୍ତି, କିଭଳି ଭାବେ ଦେଖୁଛନ୍ତି?
ଯେ ମୁଁ ଭାବୁଛି ଆପଣମାନେ ତାକୁ ବେଶୀ ବୋଧେ ଦେଖିପାରୁଥିବେ, କାରଣ ମୁଁ ଥିଲାବେଳେ କ'ଣ ଥିଲା ଏବଂ ଏଇ ଯୋଉ 6-7 ବର୍ଷ ଭିତରେ ଆଇନ ଶୃଙ୍ଖଳା କିପରି ବିଗିଡ଼ି ଯାଇଛି ତାହା ସମସ୍ତେ ଜାଣିପାରୁଛନ୍ତି। ବିଶେଷ କରି ମୁଁ ଯାହା କହିଲି, ଏଇ ଯୋଉ କୋଷ୍ଟାଲ ଅଞ୍ଚଳରେ ପୁଲିସର କାର୍ଯ୍ୟନିଷ୍ଠା ଉପରେ ବହୁତ ପ୍ରଶ୍ନବାଚୀ ସୃଷ୍ଟି।
ଧନ୍ୟବାଦ। ଯଦି ଦେଖିବା ଯେ ନୃତାଙ୍ଗରେ ହୋଇଥିବା ହତ୍ୟା ଘଟଣାକୁ ନେଇକି ଯେତେବେଳେ ଗ୍ରାଉଣ୍ଡ ଜିରୋରେ ବିଜେପି ପହଞ୍ଚିଛି, ପୂର୍ବତନ ପୋଲିସ ଡିଜିଙ୍କର ଇଏ ବୟାନ ଯେ କୋଷ୍ଟାଲ ଅଞ୍ଚଳରେ ଯୋଉ ଆଇଆଇସି ହୁଅନ୍ତୁ, ଯୋଉ ପୋଲିସ ହେଉଛନ୍ତି, ତାହା ନେତାଙ୍କ ସୁପାରିଶରେ କରାଯାଏ। ନୃତାଙ୍ଗରୁ କ୍ୟାମେରା ପର୍ସନ ବଟକୃଷ୍ଣଙ୍କ ସହ ଚନ୍ଦନ ପାଇକରାୟ, ଜି ମିଡିଆ।